ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଭି.କେ. ପାଣ୍ଡିଆନ, ତାମିଲ ଶାସକ, ଯିଏକି ଓଡ଼ିଶାର ସୁପର ସିଏମ୍ ଭାବରେ ବର୍ତ୍ତମାନ ଓଡ଼ିଶାକୁ ଚଳାଉଥିଲେ, ତାଙ୍କୁ ନିର୍ବାଚନ କମିଶନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟେଇ ଦେଇଛନ୍ତି। ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନେ ମିଡ଼ିଆରେ ଏଯାଏ ଦେଖିନଥିବେ ହୁଏତ। ସବୁଠାରୁ ବଡ଼ ଖବର, ଭି.କେ. ପାଣ୍ଡିଆନ, ଯିଏକି ଅଣ ଓଡ଼ିଆ ଶାସକ ଓଡ଼ିଶାରେ ରାଜୁତି କରୁଥିଲେ, ତାଙ୍କ ଉପରେ ଆଜି ନିର୍ବାଚନ କମିଶନରଙ୍କର ଛାଟ ଚାଲିଛି, ଯାହାଫଳରେ କି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟେଇ ଦେଇଛନ୍ତି ନିର୍ବାଚନ କମିଶନର। ସବୁଠାରୁ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ବିଜେପି ତରଫରୁ ଦାବି କରାଯାଇଥିଲା ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟାଯାଉ, କାରଣ ସେ 5Tର ଅଧ୍ୟକ୍ଷ ଭାବରେ ରହିଛନ୍ତି, ତାହା ସହିତ ବିଜେଡ଼ିର ଜଣେ କର୍ମୀ ହିସାବରେ ମଧ୍ୟ ରହିଛନ୍ତି। ଏହା କେବେ ବି ଠିକ୍ ନୁହେଁ ଏବଂ ନିର୍ବାଚନରେ ସବୁ ଅଫିସରମାନଙ୍କୁ ଲଗେଇକି ସେ ଏକତରଫା ଭାବରେ ବିଜେଡ଼ିକୁ ଜିତେଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ତା ଉପରେ ଦୃଷ୍ଟି ନିକ୍ଷେପ କରି ନିର୍ବାଚନ କମିଶନର ବର୍ତ୍ତମାନ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯାହାକି ବିଜେପି ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯାହାକି ସ୍କ୍ରିନ୍ରେ ଆପଣଙ୍କୁ ମଧ୍ୟ ମୁଁ ଦେଖେଇଛି। ମାନ୍ୟବର ନିର୍ବାଚନ କମିଶନର କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଥାକଥିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ବାଦ ଦିଆଯାଇଛି। ସାରା ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର। ଆପଣମାନେ ଏ ଖବରଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତାପରେ ଦେଖନ୍ତୁ, 5ଟି ଅଧ୍ୟକ୍ଷ ନାମରେ ଏକ ସରକାରୀ ଅଧିକାରୀ କ୍ଷମତାକୁ ମାଡ଼ି ବସିଥିବା ଭି.କେ. ପାଣ୍ଡିଆନଙ୍କର ଏହି ଦଖଲକୁ ଶେଷରେ ବେଆଇନ ଦର୍ଶାଇଛନ୍ତି ମାନ୍ୟବର ନିର୍ବାଚନ କମିଶନର। ସବୁଠାରୁ ବଡ଼ ଖବର, ଆପଣ ଜାଣିପାରୁଥିବେ, ଜଣେ ତାମିଲରୁ ଆସିଥିବା ଅଣ ଓଡ଼ିଆ ବ୍ୟକ୍ତି ଭି.କେ. ପାଣ୍ଡିଆନ। ଲଗାତାର ଆମ ଡିଏସ୍ ୱାର୍ଲଡ ଚ୍ୟାନେଲ ତରଫରୁ ଆମେ ଓଡ଼ିଶାର ଲୋକମାନଙ୍କୁ ସଚେତନ କରି ଆସୁଛୁ ଯେ କି ଅଣ ଓଡ଼ିଆ ଲୋକ କିପରି ଓଡ଼ିଶାର ଲୋକମାନଙ୍କୁ ଭକୁଆ ବନେଇକି ଓଡ଼ିଶାରେ ଶାସନ ଚଲେଇଛନ୍ତି। ଆପଣ ଦେଖନ୍ତୁ, ବିଜେପି ଯେଉଁ ଦାବି ଉଠାଇଥିଲା ନିର୍ବାଚନ କମିଶନରଙ୍କ ନିକଟରେ, ନିର୍ବାଚନ କମିଶନର ଶେଷରେ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟେଇ ଦେଇଛନ୍ତି। କିଭଳି ବିଜୁ ଜନତା ଦଳରେ ପ୍ରତ୍ୟକ୍ଷ ଭାବରେ ରାଜନୀତି କରୁଥିବା ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାମ କରିପାରିବେ ବୋଲି ଏପ୍ରିଲ 4 ତାରିଖ ଦିନ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପତ୍ତି ଉଠାଯାଇଥିଲା। ସେ ନେଇ ସି ଭିଜିଲ ଆପ୍ରେ ମଧ୍ୟ ଅଭିଯୋଗ କରାଯାଇଥିଲା। ସି ଭିଜିଲ ଆପ୍ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଯାହାକି ନିର୍ବାଚନ କମିଶନରଙ୍କୁ ଯଦି କୌଣସି ଅଭିଯୋଗ ଆପଣ ଜଣାଇବା ପାଇଁ ଚାହାନ୍ତି, କୌଣସି ଅଧିକାରୀ ଯଦି ତାଙ୍କ ପାୱାରର ମିସୟୁଜ୍ କରୁଛନ୍ତି, ତାହେଲେ ସି ଭିଜିଲ ଆପ୍ ମାଧ୍ୟମରେ ମଧ୍ୟ ଆପଣ ନିର୍ବାଚନ କମିଶନରଙ୍କୁ ଆପଣଙ୍କର ଅଭିଯୋଗ ଜଣାଇ ପାରିବେ ଏବଂ ନିର୍ବାଚନ କମିଶନର ଯଦି ସି ଭିଜିଲ ଆପ୍ରେ ଆପଣ ଯେଉଁ ଅଭିଯୋଗ ଦେଇଛନ୍ତି, ତା ଉପରେ ସେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବେ, ତାପରେ ଆବଶ୍ୟକ ସ୍ଥଳେ ମଧ୍ୟ ଆକ୍ସନ୍ ନେବେ। ସେ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ, ଭି.କେ. ପାଣ୍ଡିଆନଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟେଇ ଦିଆଯାଇଛି। ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ସମୟ ଏବଂ ଯେତେବେଳେ ଆପଣମାନେ ଏ ଭିଡ଼ିଓଟିକୁ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ମନରେ ଟିକେ ଆତ୍ମସନ୍ତୋଷ ମିଳିବ ଯେ କି ଅଣ ଓଡ଼ିଆ ଶାସକ ଓଡ଼ିଶାକୁ କିପରି ଲୁଟୁଥିଲେ, ବର୍ବାଦ କରୁଥିଲେ, ତାର ଯେଉଁ ପ୍ରତିବାଦ ଓଡ଼ିଶାବାସୀ କରୁଥିଲେ, ତାହା ନବୀନ ପଟ୍ଟନାୟକଙ୍କ କାନରେ ବାଜୁନଥିଲା। ଆଜି ଆପଣ ଦେଖନ୍ତୁ, ନିର୍ବାଚନ କମିଶନରଙ୍କ କାନରେ ଏ କଥା ଯେତେବେଳେ ପଡ଼ିଛି, ସେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବା ପରେ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଟେଇ ଦେଇଛନ୍ତି। ଏହା ଓଡ଼ିଶାବାସୀଙ୍କର ବିଜୟ, କେବଳ ବିଜେପିର ବିଜୟ ନୁହେଁ, ଏ 4.5 କୋଟି ଓଡ଼ିଆବାସୀଙ୍କର, ଓଡ଼ିଶାବାସୀଙ୍କର ବିଜୟ ବୋଲି ମୁଁ କହିବା ପାଇଁ ଚାହିଁବି। ସବୁଠାରୁ ବଡ଼ କଥା ଦେଖନ୍ତୁ, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଖୋଦ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଏବେ ପ୍ରମାଣିତ ହୋଇଛି। ସବୁଠାରୁ ବଡ଼ କଥା ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବଡ଼ ପଦବୀରେ ଯିଏ ବସିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ କାର୍ଯ୍ୟାଳୟରେ ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଏବେ ପ୍ରମାଣିତ ହୋଇଯାଇଛି। ଏହା ବିଜେଡି ପାଇଁ ଏକ ଶକ୍ତ ଧକ୍କା ଆପଣ କହିପାରନ୍ତି। ଏହା 4.5 କୋଟି ଓଡ଼ିଆବାସୀଙ୍କର ବିଜୟ ବୋଲି ମଧ୍ୟ ଆପଣ କହିପାରନ୍ତି। ସ୍ୱଚ୍ଛ ଭାବମୂର୍ତ୍ତି ବୋଲି ଡିମ୍ ଡିମ୍ ପିଟୁଥିବା ଖୋଦ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହିଁ ସମସ୍ତ ଅଗଣତାନ୍ତ୍ରିକ କାମ କରୁଛି ଓ ରାଜ୍ୟର ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନ ପରିଚାଳନାରେ ବାଧକ ସାଜିଛି ବୋଲି କହିଛନ୍ତି ମୁଖପାତ୍ର ଅନିଲ ବିଶ୍ୱାଳ। ଅନିଲ ବିଶ୍ୱାଳ ହେଉଛନ୍ତି ବିଜେପିର ମୁଖପାତ୍ର। ସେ ଏହାକୁ ତୀବ୍ର ଭାବରେ ନିନ୍ଦା କରିଛନ୍ତି ଯେ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଜଣେ ବ୍ୟକ୍ତି, ଯେ କି ଭି.କେ. ପାଣ୍ଡିଆନ, ଏଭଳି ଭାବରେ ଯାହାକି ଆଦର୍ଶ ଆଚରଣ ବିଧି ଯେଉଁ ରହିଛି ନିର୍ବାଚନର, ତାହାକୁ ଉଲ୍ଲଂଘନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଭି.କେ. ପାଣ୍ଡିଆନ ଉଲ୍ଲଂଘନ କରିଛନ୍ତି। ଏହାକୁ ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଆହୁରି ମଧ୍ୟ ଶ୍ରୀ ବିଶ୍ୱାଳ କହିଛନ୍ତି ଯେ ରାଜ୍ୟରେ 5ଟି ନାଁରେ ମହାଦୁର୍ନୀତି ହୋଇଛି। କେବଳ ସେତିକି ନୁହେଁ, ଗଣତନ୍ତ୍ରର ହତ୍ୟା, ଓଡ଼ିଆ ସ୍ୱାଭିମାନର ହତ୍ୟା ହୋଇଛି, ଯେଉଁଟା ଡିଏସ୍ ୱାର୍ଲଡ ତରଫରୁ ବାରମ୍ବାର ଉଠାଯାଇଛି ଯେ କି ଓଡ଼ିଆ ଅସ୍ମିତାର ଏଠି ହତ୍ୟା କରାଯାଉଛି। ସେଇ କଥା ଅନିଲ ବିଶ୍ୱାଳ ମଧ୍ୟ ସେ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। ଓଡ଼ିଶା ଲୋକେ 2024 ନିର୍ବାଚନରେ ଏହି 5ଟି ମହାଦୁର୍ନୀତି ବିରୋଧରେ ଉଚିତ ଜବାବ ଦେବେ। ରାଜ୍ୟର ସବୁ ସରକାରୀ କାମରେ ହସ୍ତକ୍ଷେପ କରିବା ପାଇଁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ସଚିବଙ୍କ ଆଗରେ ଗୌଣ କରିବା ପାଇଁ 5ଟି ପଦବୀ ତିଆରି କରାଯାଇଥିଲା। ଆପଣ ବୁଝିପାରୁଥିବେ 5ଟି ପଦବୀ କାହିଁକି ତିଆରି କରାଯାଇଥିଲା। ଆଗରୁ 5ଟି ସଚିବ ଭାବରେ ଭି.କେ. ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିଲେ। ଯେବେ ପାଣ୍ଡିଆନ ବାବୁ ବିଜେଡ଼ିରେ ଯୋଗ ଦେଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଦୋନ୍ନତି ଦେଇ 5ଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦେଇଥିଲେ। ଏବେ ନିର୍ବାଚନ କମିଶନର ତାଙ୍କୁ ସେଇ ପଦବୀରୁ ହଟାଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ଲୋକେ ପୁରା ବିଜେଡ଼ିକୁ ଶାସନରୁ ହଟାଇ ଦେବେ ବୋଲି ଶ୍ରୀ ବିଶ୍ୱାଳ ମଧ୍ୟ କହିଛନ୍ତି। ଏଇଠି ମଧ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆଜି ତ ପାଣ୍ଡିଆନ ବାବୁଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ବାଚନ କମିଶନରଙ୍କ ଦ୍ୱାରା ବହିଷ୍କୃତ ହୋଇଛନ୍ତି, କିନ୍ତୁ ଆଗାମୀ ଦିନରେ ଓଡ଼ିଶାବାସୀ ଯେଉଁଦିନ ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶାରୁ ବହିଷ୍କୃତ କରିବେ, ଓଡ଼ିଶାର ଲୋକମାନେ ତାଙ୍କର ସମ୍ମାନ ଫେରି ପାଇବେ, ଓଡ଼ିଶାର ଏମ୍ଏଲ୍ଏ ମାନେ, ମନ୍ତ୍ରୀମାନେ ତାଙ୍କର ସମ୍ମାନ ଫେରି ପାଇବେ, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ଆମେ ଗର୍ବିତ ହେବା ଯେ କି ପ୍ରକୃତରେ ଆମର ଓଡ଼ିଆ ଲୋକମାନେ ଓଡ଼ିଶାକୁ ଶାସନ କରୁଛନ୍ତି, ଓଡ଼ିଶାକୁ ଚଳାଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ଧ ଭାବରେ ବିଶ୍ୱାସ କରି ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଯେଉଁପରି ଭାବରେ ପରିଚାଳିତ ହେଉଛନ୍ତି, ଏହା ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକ ଅତ୍ୟନ୍ତ ବୃଦ୍ଧାବସ୍ଥାରେ ପହଞ୍ଚି ଯାଇଥିବାରୁ ବର୍ତ୍ତମାନ ସେ ଠିକ୍ସେ ଚାଲି ପାରୁନାହାନ୍ତି, ଠିକ୍ସେ କଥା କହିପାରୁନାହାନ୍ତି ଏବଂ ବୟସ ଅଧିକ ଯୋଗୁଁ ମଧ୍ୟ ତାଙ୍କ କାନକୁ ମଧ୍ୟ ଠିକ୍ସେ ଶୁଭୁ ବି ନଥିବ। ସେ ଦୃଷ୍ଟିରୁ ସେ ପାଣ୍ଡିଆନଙ୍କର ଶରଣାଗତ ହୋଇଥିବା ଏଭଳି ମଧ୍ୟ ଲୋକମାନଙ୍କ ମଧ୍ୟରେ ଆଲୋଚନା ଏବଂ ବିତର୍କ ମଧ୍ୟ ହେଉଛି। ଯଦି ବି ଜଣେ ମୁଖ୍ୟମନ୍ତ୍ରୀ ବୃଦ୍ଧ ଅବସ୍ଥାରେ ପହଞ୍ଚି ଯାଇଛନ୍ତି, ତା ମାନେ ନୁହେଁ ଯେ ଓଡ଼ିଶାର ଗୌରବ ଏବଂ ସମ୍ମାନକୁ ଜଣେ ତାମିଲ ଲୋକର ପାଦ ତଳେ ଉଜାଡ଼ି ଦେବେ ଏବଂ ଓଡ଼ିଶାର ସମ୍ମାନକୁ, ଗୌରବକୁ ସେ ହତ୍ୟା କରିବେ। ଏ ଅଧିକାର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇନାହାନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଇଛନ୍ତି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ବିଜେଡ଼ିରୁ ଯେଉଁଦିନ ଭି.କେ. ପାଣ୍ଡିଆନ ବିତାଡ଼ିତ ହେବେ ଏବଂ ଓଡ଼ିଶାରୁ ଯେଉଁଦିନ ବିତାଡ଼ିତ ହେବେ, ସେଦିନ ଆପଣମାନେ ଭାବିବେ ଯେ କି ଓଡ଼ିଶାର ଏକ ସୁବର୍ଣ୍ଣ ଯୁଗ ପୁଣି ଫେରି ଆସିଛି। ଏହି ଖବରଟି ଶୁଣିବା ପରେ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏବଂ ଭି.କେ. ପାଣ୍ଡିଆନ ଯେପରି ଭାବରେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ତାଙ୍କର ସିକ୍ୟୁରିଟିରେ ଯେତେ ଟଙ୍କା ଖର୍ଚ୍ଚ ହୋଇଛି, ଓଡ଼ିଶା ବୁଲିବାରେ ହେଲିକପ୍ଟର ଧରିକି ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, କ'ଣ ବିଜେଡ଼ିର ସରକାର ବା ବିଜେଡି ଦଳ ଓଡ଼ିଶାବାସୀଙ୍କୁ ସେ ଟଙ୍କା ଫେରେଇ ଦେବ କି? ତାର ମଧ୍ୟ ଜବାବ ଆଗାମୀ ଦିନରେ ମିଳିବା ଦରକାର। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଯେ କି ଓଡ଼ିଶାର ଗୌରବ ଏବଂ ସମ୍ମାନ ପାଇଁ ଅଣ ଓଡ଼ିଆକୁ ଓଡ଼ିଶାରୁ ବିତାଡ଼ିତ କରନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କୁ ଉଚିତ ଶିକ୍ଷା ଦେବା ସହିତ ଆଗାମୀ ଦିନରେ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ସେ ଯେମିତି ଡରିବେ ଜଣେ ଅଣ ଓଡ଼ିଆ ଶାସକକୁ ଆଉ ଥରେ ଏଠି ଓଡ଼ିଶାରେ ସ୍ଥାପନ କରିବା ପାଇଁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।